ତେଣୁ କ୍ରାଇମବ୍ରାଞ୍ଚ ଇନକ୍ୱାରି କେବେ ତାଙ୍କ ବଡ ଅଫିସରକୁ ଇଣ୍ଟରୋଗେଟ କରିପାରିବନି। ତେଣୁ ଆମେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ ଏବଂ ଶଙ୍କର ପୃଷ୍ଟିକୁ ଇମିଡିଏଟଲି ବନ୍ଧାଯାଉ। ତାକୁ ବାନ୍ଧିଲେ ଦେଖିବେ ଭାରତୀୟ ଜନତା ପାର୍ଟିର ବଡ ବଡ ନେତା ଆଜ୍ଞା, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ନା କାହିଁକି ଆଜ୍ଞା, ସମସ୍ତେ ଆଜ୍ଞା ଧରା ପଡିବେ। କେଳେଙ୍କାରୀ ପଛରେ ସମ୍ପୂର୍ଣ୍ଣ ଭାବେ ଭାରତୀୟ ଜନତା ପାର୍ଟି ଅଛି। ଶଙ୍କର ପୃଷ୍ଟି ମୁଖ୍ୟ କର୍ପୋରେଟର, ଯେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରମୁଖ ନେତା, ତାକୁ ଫେରାର କରାଯାଇଛି। ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ସିବିଆଇ ଇନକ୍ୱାରି ତୁରନ୍ତ କରାଯାଉ। ଦେଖନ୍ତୁ, ଗୋଟେ 114 ନିରୀହ ପିଲା ଏବଂ 5 ଜଣ ଗ୍ରାଉଣ୍ଡ ଲେବୁଲର ଦଲାଲକୁ ବାନ୍ଧିକି ଏ ସରକାର କହୁଛି ମୂଷା ଛୁଆଟେ ବାନ୍ଧିଛି, କିନ୍ତୁ ଏ ସରକାର କହୁଛି ଆମେ ବଡ ହାତୀଟେ ବାନ୍ଧି ଦେଇଛୁ। ଏ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ଅଛି। ଯେପରି ଭାବେ ଦୁର୍ଗାଷ୍ଟମୀ ରାବଣକୁ ବଧ କରାଯାଏ, ସେହିପରି ଭାବେ ଏ ମୁଖ୍ୟମନ୍ତ୍ରୀଙ୍କ କୌଣସି ନୈତିକତା ନାହିଁ ମୁଖ୍ୟମନ୍ତ୍ରୀଙ୍କ ପଦରେ ରହିବା ପାଇଁ। ଆପଣଙ୍କ ହୋମ ଡିପାର୍ଟମେଣ୍ଟ ଆପଣଙ୍କ ଅଣ୍ଡରରେ, କିନ୍ତୁ ଆପଣଙ୍କ ପିଲା, ବଡ ବଡ ଅଧିକାରୀଙ୍କ ପିଲା ଆଜି ଗିରଫ ହଉଛନ୍ତି। ଆପଣଙ୍କ ଡିପାର୍ଟମେଣ୍ଟରେ ଆଜ୍ଞା ଗିରଫ ହଉଛନ୍ତି। ଲୋକସଭା ଭବନରେ ଚାକିରି କରିଥିବା ଜଣେ ଯବାନ, ସିଏ ବି ଗିରଫ ହଉଛି ଆଜ୍ଞା। ଲୋକସଭା ଭବନ ଆପଣଙ୍କର ଅଣ୍ଡରରେ ଆସୁଛି ଆଜ୍ଞା। ତେଣୁ ଆମେ ଦାବି କରୁଛୁ, ଆପଣ ତୁରନ୍ତ ନୈତିକତା ଦୃଷ୍ଟିରୁ ଗାଦି ଛାଡନ୍ତୁ ଏବଂ ଯଦି ଆପଣଙ୍କର ପାର୍ସିଆଲ ଇନକ୍ୱାରି କରିବାର ସାହସ ଅଛି, ତାହେଲେ ଆପଣ କ୍ରାଇମ ବ୍ରାଞ୍ଚ ଛାଡି ସିବିଆଇ ତଦନ୍ତ ଦାବି କରନ୍ତୁ।
ଏ ଯେଉଁ ଏସ୍ଆଇ ଦୁର୍ନୀତି, ଏସ୍ଆଇ ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ ଥିଲେ ଆଉ ସେମାନେ କାହା ସହିତ ଫଟୋ ଉଠେଇଛନ୍ତି ଦେଖିବେ। ଏ ଯେଉଁ ଦେଢ଼ ବର୍ଷର ସରକାର ହେଲାଣି, ଦେଢ଼ ବର୍ଷରେ ସେମାନେ କହୁଛନ୍ତି ଯାହା କରିଛି ପୂର୍ବ ସରକାର, ସବୁ ପୂର୍ବ ସରକାରରେ ଦୋଷ ଆଜି ପର୍ଯ୍ୟନ୍ତ ବି ଦେଉଛନ୍ତି, ଆଜି ବି ଶିଶୁ ହେଇକି ଅଛନ୍ତି। ତ ସେ ସରକାର ଅପାରଗତା ସରକାର, ତାଙ୍କର କିଛି କାମ ନାହିଁ, ଓନ୍ଲି ରଙ୍ଗ ମାରିବେ। ସେ ସରକାର ଆଜି ଗୋଟେ ଦଙ୍ଗା ସୃଷ୍ଟି କରିଛନ୍ତି କଟକରେ। ସେ ସରକାରଙ୍କ ପାଇଁ ଦଙ୍ଗା ହେଇଛି। ସେ ଦଙ୍ଗା କ'ଣ ପାଇଁ ହେଇଛି ନା ଏସ୍ଆଇ ପରୀକ୍ଷାର୍ଥୀଙ୍କ ଯେଉଁ ଦୁର୍ନୀତି ଧରା ପଡ଼ିଛି, ସେ ଦୁର୍ନୀତି ଗୋଡ଼େଇବା ପାଇଁ ଦଙ୍ଗା ହେଇଛି। ଏ ଓଡ଼ିଶା ଗୋଟେ ବିପର୍ଯ୍ୟୟ ଅଭିମୁଖେ ଗଲାଣି। ଏ ସରକାର ମୋହନ ମାଝୀ ସରକାର, ଏ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଲୋକ ପୂର୍ବତର ପରି ପୁଣି ଥରେ ବିଜୁ ଜନତା ଦଳର ସମର୍ଥନ ଲୋଡ଼ିଲେଣି। ଏବେ ମୁଖ୍ୟମନ୍ତ୍ରୀଙ୍କ ତା ନୀତି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା ଦରକାର। ଆମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବରେ କହୁନୁ, ଆମେ କହୁଛୁ ଯଦି ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି, ସେ ଇସ୍ତଫା ଦେଇଦେବା ଭଲ।